ମଝିରେ ମାରିବ ଖାଲି ଆଣ ଆଣ ଲୋକ।
ହାଏ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଟିକେ ପହଞ୍ଚିଗଲି ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟରେ। ଏଠି ଟିକେ ଚିଙ୍ଗୁଡ଼ି ଆଜି ଧରା ହବ, ମୁଁ ଆପଣଙ୍କୁ ଦେଖାଉଛି କେମିତି। ଆଉ ଦେଶୀ ନୁହଁ, ପୁରା ବିଦେଶୀ, କିନ୍ତୁ ଫ୍ରେଶ୍ ଚିଙ୍ଗୁଡ଼ି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଧରା ହବ, ଟିକେ ଦେଖିକି ଆସିବି। ଆଉ ଖିଆ ପିଆ ତ ନାହିଁ, ଖାଲି ଦେଖିବା କଥା। ଓ ଆକାଶ ପୁରା ମେଘାଚ୍ଛନ୍ନ ଅଛି, ଖରା ବି ହେଉଛି ବଢ଼ିଆ। ଏଇଟା ହେଉଛି ଚିଙ୍ଗୁଡ଼ି ପ୍ଲାଣ୍ଟ। ଏଇଟା ଆମ ଚାନ୍ଦବାଲି ଏରିଆରେ ବର୍ତ୍ତମାନ ଚିଙ୍ଗୁଡ଼ି ପ୍ଲାଣ୍ଟ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଠି ମେସିନ୍ ସବୁ ଲାଗିଛି। ଏଠି ଆଜି ପୁରା ଡ୍ରେନ୍ କରାହବ, ଚିଙ୍ଗୁଡ଼ି ଯେତିକି ଅଛି ଧରାହବ। ସେଠି ବି ଜାଲ ଟଣା ସରିଲାଣି, ମୁଁ ଗାଡ଼ି ପାଖରେ ଥିଲି। ଆଉ ଜାଲ ଏଠି ଟଣା ହଉଛି, ଚିଙ୍ଗୁଡ଼ି ସବୁ ଡେଇଁଲେଣି ସେପଟରେ। ରେଡି, ଅଲଗା ପ୍ରକାର ଚିଙ୍ଗୁଡ଼ି ସବୁ। ଆଉ ବହୁତ ବଡ଼ ଚିଙ୍ଗୁଡ଼ି ପ୍ଲାଣ୍ଟ ଇଏ, ବହୁତ ବଡ଼ ପୋଖରୀଟା। ଦେଖିପାରୁଥିବେ, ପାଣି ପୁରା ସବୁଜ କଲର। ଆଉ ଭାଇମାନେ ମଧ୍ୟ ଏଠି ଜାଲ ଟାଣିଲେଣି। ଆଉ ବହୁତ କଷ୍ଟ, ଯାହା ବି କୁହ ବହୁତ କଷ୍ଟ, ବହୁତ ଟାଣିବା ବହୁତ କଷ୍ଟ। ତା ଭିତରେ ବର୍ତ୍ତମାନ ଦେଖିପାରୁଥିବେ, ସେଠି ଆମର ଟ୍ରକ୍ ପଳେଇ ଆସିଛି। ଏଇ ଟ୍ରକ୍ରେ ଚିଙ୍ଗୁଡ଼ି ସବୁ ଯିବ ଭୁବନେଶ୍ୱର। ଏଇ ଯେଉଁ ଟ୍ରେରେ ସବୁ ଲୋଡ଼ ହେଇକି ଯିବ। ଆଉ ପୁରା ବହୁତ ଦୂର ଟଣା ହେଉଛି। ଆଉ ବହୁତ ଲୋକ ଅଛନ୍ତି, 10-15 ଜଣ ଲାଗିଛନ୍ତି ମାଛ ଧରିବାରେ। ଆଉ ତାକୁ ଧୀରେ ଧୀରେ ଟାଣିବେ, ଟାଣିକି କୂଳକୁ ନେଇକି ସେଟା ପୁଣି ଚିଙ୍ଗୁଡ଼ି ଟ୍ରେରେ ଯିବ। ଆଉ ଜାଲ ଯେତେ ପାଖକୁ ଆସୁଛି, ମାଛ ସବୁ ସେତେ ଚଟପଟ ହେଇକି ଡେଉଁଛନ୍ତି ସବୁ। ଚିଙ୍ଗୁଡ଼ି ବହୁତ ବଡ଼ ବଡ଼ ମଧ୍ୟ ଅଛନ୍ତି। ଆଉ ଭାଇମାନେ ଏଠି ମୁଣ୍ଡରେ ଜାଲ ବାନ୍ଧିକି ଟାଣୁଛନ୍ତି, କାହିଁକିନା ମାଛ ଡାଇରେକ୍ଟ ଆଖିରେ ବାଜୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ସାଇଡ଼ରୁ ଜାଲ ଟଣା ହେଇକି ଆସିଲାଣି। ବର୍ତ୍ତମାନ ତିନି ଜଣ ଭାଇ ସେଠି ଉପରକୁ ଉଠେଇ ସାରିଲେଣି। ଏପଟରୁ ମଧ୍ୟ ଦୁଇ ତିନି ଜଣ ଭାଇ ଉପରକୁ ଉଠେଇ ସାରିଲେଣି। ଆଉ ବର୍ତ୍ତମାନ ଟାଣୁଛନ୍ତି। ସେ ମଝିରେ କିଛି ଅଛି, ସେ ପୁରା ପାଖକୁ ଆସିବ। ଗୋଟେ ସାଇଡ଼ରୁ ସେ ମାଛ ସବୁ ପୁଣି ଆଉ ଗୋଟେ ଜାଲକୁ ମାନେ ତା ଭିତରେ ରଖିକି ତାକୁ ପୁଣି କୂଳକୁ ନେବେ ସବୁ। ଭାଇମାନେ ସବୁ ମୁହଁରେ ସବୁ ହେଲମେଟ୍ ଭଳିଆ ସବୁ ଜାଲ ଗୁରେଇ ଦେଇଛନ୍ତି, ନହେଲେ ମାଛ ଡାଇରେକ୍ଟ ଆଖିରେ ହିଁ ଆଟାକ୍ କରୁଛି। ପୁରା ଫୁଲ ହେଇଗଲେଣି ଆ ଭିତରେ, ଜାଲ ପୁରା ଫୁଲ ହେଇଗଲେଣି ଚିଙ୍ଗୁଡ଼ିରେ। ରେଡି, ଏଇଟା ଅଲଗା ଲାଗୁଛି ଦେଖିବାକୁ। ଯାହା ଉଠିଲା ଉପରକୁ ଆଉ। ଟେକି ଦିଅ ଜୋର କରି।
ମଝିରେ ମାରିବ ଖାଲି ଆଣ ଆଣ ଲୋକ। ଆଚ୍ଛା, ଆସିଲେ ସିନା ପେଟଟା ଗଳେଇକି ଆଣିବ।
ଟେକି ଦିଅ ଆଉ ଟିକେ ଜୋର ଧରି।
ଯେତେ ଜୋର ପଙ୍କ ବାହାରୁଛି ଦେଖ, ପଙ୍କ ବହୁତ କାଟି ଖାଇଛି।
ଆଉ ବର୍ତ୍ତମାନ ସେ ବଡ଼ ଜାଲରେ ଯେଉଁ ମାଛ ଅଛି, ସେ ଗୋଟେ ଛୋଟ ଜାଲକୁ ସେ ଭାଇମାନେ ସେ ଛୋଟ ଜାଲରେ ଭରିବେ ବର୍ତ୍ତମାନ। ଆଉ ଏଇଭଳିଆ ଯେଉଁ ଚିଙ୍ଗୁଡ଼ି ଅଛି, ସେ ପୁରା ସେ ଲାଷ୍ଟ ମୁଣ୍ଡରୁ ଏପଟ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ ସବୁଥିରେ ଚିଙ୍ଗୁଡ଼ି ଅଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏ ଭାଇମାନେ ଭରିବା ଷ୍ଟାର୍ଟ କଲେ। ଭରି ସାରିକି ସେଇ ଯେଉଁ ଗୋଟେ ପ୍ଲାଷ୍ଟିକରେ ପଡ଼ିଛି, ତା ଦେହରେ ବାଉଁଶରେ ପୂରେଇକି ବୋହିକି ନେଇକି ଯିବେ ସେ କୂଳକୁ। ତାପରେ ସେଠି ଓଜନ ହେବ। ବର୍ତ୍ତମାନ ଦେଖିଥିବେ, ଗୋଟେ ପୁରା ଫୁଲ୍ କରୁଛନ୍ତି ଗୋଟେ ଗୋଟେ ପୁରା। ଆଉ ବହୁତ କଷ୍ଟ, ଯେହେତୁ ଚିଙ୍ଗୁଡ଼ିର ପୁରା ତା ଯେଉଁ ନିଶ ଅଛି, ସେ ସବୁ ଭାଇଙ୍କ ହାତରେ ସବୁ ଫୁଟି ଯାଉଛି। ଆଉ ବର୍ତ୍ତମାନ ଭରା ହେଲା, ଗୋଟେ ଫୁଲ୍ ହେଲା ପରେ ପୁଣି ଆଉ ଗୋଟେ ଛୋଟ ଛୋଟ ଜାଲରେ ଏବେ ସବୁ ଭରା ହେବ।
ନାଲା କେମିତି ଗଲାନି? ସବୁ ତ ଲୋକ ଆଉ ତତେ ବିଧାନ ଆଉ ଛୁଆ।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଚିଙ୍ଗୁଡ଼ି କେମିତି ଧରା ହେଉଛି। ଆଉ ସେଠି ଗୋଟିଏ ଥର ଗୋଟେ ଜାଗାରେ ଏଠି ହେଇଛି, ପୁଣି ଆହୁରି ଏଠି ଅଛି। ଦେଖନ୍ତୁ, ସେ ଚିଙ୍ଗୁଡ଼ି ଟୋଟାଲ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ ହେଉଛି ଚିଙ୍ଗୁଡ଼ି ଅଛନ୍ତି। ସେ ଗୋଟେ ଗୋଟେ ଥରକରେ 4 ଟନ୍ ଭଳିଆ ସେ କହୁଛନ୍ତି, ମାନେ ଯାହାକି ଅମଳ। ଆଉ ଏଠି ଦେଖିପାରୁଥିବେ, ଏଠି ଆହୁରି ଚିଙ୍ଗୁଡ଼ି ଅଛନ୍ତି, ମାନେ ଟୋଟାଲ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି। ଆଉ ଗୋଟେ ଚିଙ୍ଗୁଡ଼ି ଆସିବ, ସେ ଡଙ୍ଗା ଯେଉଁ ହେଇଛି ତା ଦେହରେ ସବୁ ଛୋଟ ଛୋଟ ଜାଲରେ ଗୁରା ହେଇକି ଆସିବ। ଆଉ ଏଠି ଟ୍ରକ୍ ଅଛି, ଟ୍ରକ୍ରେ ବରଫ ଦିଆ ସରିଲାଣି, ତା ଦେହରେ ସବୁ ଲୋଡ଼ ହେବ। ଆଉ ଆହୁରି 2 ଥର ଟଣା ହେବ। ଖରା ହେଉଛି ପ୍ରବଳ। ଏଠି ଜେନେରେଟର ଫେନେରେଟର ସବୁ ଅଛି। ଆଉ ଏଠି ସବୁ ଚିଙ୍ଗୁଡ଼ି ବି ଖେଳୁଛନ୍ତି ୟା ଭିତରେ। ଏମିତି କଥା ସବୁ। ଆଉ ଏ ଯେଉଁ ମାନେ ଟୋଟାଲ ଜାଲଟା ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବିଛି, ସେ ଗୋଟେ ଗୋଟେ ଜାଗାରେ ଟେକିକି ସେ ଛୋଟ ଛୋଟ ଜାଲରେ ଭରିକି ବର୍ତ୍ତମାନ ଆଣିବେ। ଆପଣ ଦେଖୁଛନ୍ତି, ଟୋଟାଲ ଆହୁରି ଜାଲରେ ଆହୁରି ଭରିବାର ଅଛି। ଆହୁରି 2 ଥର ଆହୁରି ଜାଲ ଟଣା ହେବ। ଏଇ ଯେଉଁ ପୋଖରୀରେ ଚାଷ ହେଇଛି, ଆଉ 2 ଥର ଏଇ ପୋଖରୀରେ ଜାଲ ଟଣା ହେବ, ମାନେ ତିନି ଥର। ଆଉ ତିନି ଥରରେ ପୁରା ଟୋଟାଲ ପୋଖରୀ ପୁରା ଡ୍ରେନ୍ ହେଇଯିବ, ମାଛ ଆଉ କିଛି ରହିବନି। ରହିଲା ଆଉ କୁଇଣ୍ଟାଲ ଚିଙ୍ଗୁଡ଼ି ଭିତରେ ରହିବ। ଆଉ ଯେତିକି ଚିଙ୍ଗୁଡ଼ି ଆସିବ ସବୁ ଏଇ ଟ୍ରକ୍ରେ ଲୋଡ଼ ହେଇଯିବ। ବର୍ତ୍ତମାନ ଭାଇମାନେ ତାର ବରଫ ସବୁ କାଢ଼ୁଛନ୍ତି। ଏଇ ବରଫ ସବୁ ଟ୍ରେରେ ଆସିଛି, ଆଉ ସବୁ ଟ୍ରେ ଖାଲି ଅଛି। ଅଧା ଟ୍ରେରେ ବରଫ ପଡ଼ିବ, ପୁଣି ଚିଙ୍ଗୁଡ଼ି ଦିଆହେବ, ପୁଣି ବରଫ ପଡ଼ିବ, ଚିଙ୍ଗୁଡ଼ି ଦିଆହେବ। ତାପରେ ସେ ଓଜନ ହେବ, ଓଜନ ହେଇକି ସବୁ ପ୍ୟାକ୍ କରାହେବ। ବର୍ତ୍ତମାନ ଦେଖିପାରୁଥିବେ କେମିତି ସବୁ ଟ୍ରେରେ ବରଫ ଦିଆହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଭାଇ କେମିତି ସେ ଜାଲରେ ବୋହିକି ଆଣିକି ଚିଙ୍ଗୁଡ଼ି ରଖିଲେ। ବର୍ତ୍ତମାନ ଏଠି ଜାଲରୁ କଢ଼ା ହେଇକି ଟ୍ରେରେ ସବୁ ଗୋଟେ ଗୋଟେ ଟ୍ରେରେ ଭରା ହେବ, ଭରା ହେଇକି ଡାଇରେକ୍ଟ ଓଜନ କରାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ। ସାଇଜ ସବୁ ପୁରା ସମାନ, ଦାନା ଖାଇଛି ସମାନ, ସାଇଜ ବି ସମାନ।
ସେତିକି ଆମେ କରିବା
ଢାଳି ଦିଅ ତ, ଡ୍ରେସ୍ ସାଇଜ କରି ଢାଳି। ନା, ଆଉ ଥରେ ଟଣା ହବ ତାପରେ ସରିଲା ପରେ। ସରିଲା ପରେ ଆଉ ଥରେ ଟଣା ହବ। ଏଠି ଲେଖା ହଉଛି, ଏଠି ବରଫ ଦିଆଯାଉଛି। ପୁରା ବରଫ ଦେଇକି ପୁରା ଟ୍ରେ ସବୁ ଫୁଲ ହବ। ଏଠି ସବୁ ଦେଖିପାରୁଥିବେ।
ଚାଷ କରୁଛନ୍ତି ଇଏ ସବୁ ମୂର୍ତ୍ତି ଆଉ।
ଟିକେ ଟିକେ ଢଳା ହଉଛି, ତାପରେ ପୁଣି ବରଫ ଦିଆହଉଛି। ରେଡି।
ବର୍ତ୍ତମାନ ସରିଗଲା ଚିଙ୍ଗୁଡ଼ି ସବୁ, ଦୁଇ ତିନି ଥର ତିନି ଥର ଖଣ୍ଡେ ଜାଲ ଟଣା ହେଲା। ମୁଁ ଥରେ ତ ଦେଖିକି ପଳେଇ ଯାଇଥିଲି। ଆଉ ଏଠି ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଖରା ପ୍ରବଳ ହେଲା। ଦେଖିପାରୁଥିବେ, ବର୍ତ୍ତମାନ ଟ୍ରକରେ ସବୁ ଲୋଡ଼ ହେଇକି ଡାଇରେକ୍ଟ କମ୍ପାନୀକି ପଳେଇଲା। ଲୁଜ୍ କିଛି ନାହିଁ, ପୁରା ଡାଇରେକ୍ଟ ସବୁ କମ୍ପାନୀକି ପଳେଇଲା। ବରଫ ଦିଆହେଉଛି, ପ୍ୟାକିଂ ସରିଲେ ବର୍ତ୍ତମାନ ଆମେ ଚାଲିବୁ ଭୁବନେଶ୍ୱର। ଆଉ ଦେଖିପାରୁଥିବେ କେତେ ଆକାଶ କେତେ ପୁରା ପରିଷ୍କାର ହେଇଯାଇଛି। ବର୍ଷା ବି ସକାଳେ ହେଉଥିଲା।